ଜାହାଜରୁ ଓଡ଼ିଆ କ୍ୟାଡ଼େଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ସିଙ୍ଗାପୁର ପହଞ୍ଚି ମା ରଶ୍ମିତା ଓ ମାମୁଁ ଜାହାଜରେ ସାର୍ଥକଙ୍କ କ୍ୟାବିନ ଯାଇ ପରିଦର୍ଶନ କରିଛନ୍ତି। କ୍ୟାବିନ ଭିତରେ ସାର୍ଥକଙ୍କ ସେଫ୍ଟି ଜ୍ୟାକେଟ ଓ ଜୋତା ନଥିବା କଥା କନକ ନ୍ୟୁଜକୁ ସୂଚନା ଦେଇଛନ୍ତି ମାମୁଁ। ଏହି ତଥ୍ୟ ଘଟଣାକୁ ଆହୁରି ସନ୍ଦେହଜନକ କରିଛି। ପରିବାର ଅଭିଯୋଗ କରୁଛି, ସାର୍ଥକ ନିଖୋଜ ନେଇ ଜାହାଜ କର୍ତ୍ତୃପକ୍ଷ ସଠିକ ଓ ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ଏପଟେ ଡିଜି ସିପିଂର କ୍ୟାପ୍ଟେନ ରବି ସିଂ ଓ ବାଲୁଙ୍କେଶ୍ୱର ମହାପାତ୍ର ଜାହାଜରେ ତଦନ୍ତ କରୁଛନ୍ତି ଓ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ସିଙ୍ଗାପୁର ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ କରିଥିବା ସାର୍ଥକଙ୍କ ମାମୁଁ କହିଛନ୍ତି। ସମସ୍ତ ତଥ୍ୟ ସଂଗ୍ରହ କରି ଘଟଣାର ସତ୍ୟାସତ୍ୟ ଖୋଜିବା ହେଉଛି ତଦନ୍ତର ଲକ୍ଷ୍ୟ। ଜାହାଜ କର୍ତ୍ତୃପକ୍ଷ ସହଯୋଗ କରୁନଥିବାରୁ ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁର ସ୍ଥିତ ଭାରତୀୟ ଦୂତାବାସ ଅଧିକାରୀଙ୍କୁ ଭେଟିବେ। ତେବେ ସମୁଦ୍ର ମଧ୍ୟରେ କଣ ଘଟିଲା, ସେ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟ ଘେରରେ।